ବୃନ୍ଦାବନ ପାଲଟି ଯାଇଛି।
ହଁ।
ଇ ଆମର ଗାଁ।
ହଁ ଲୋ।
ଇ ବଇ ଖରିପାଲି।
ହଁ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
କାଇଁ ବୋଲି ଗୋ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀ କପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। ଆ କୃଷ୍ଣ ବୋଲି ଜୀବ ଯାଉ। ଆ କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା ଧବ। ନନିଲ।
ହଁ।
ଚାହିଁଥିଲେ ଜଗନ୍ନାଥ ଦାସ ଭାଗବତରେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିଲେ।
ହଇ ଗୋ। ଲେଖିଥିଲେ।
କିନ୍ତୁ ତାକୁ ଗୋବିନ୍ଦ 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 ତିନି ଥର ଗୋବିନ୍ଦ ଲେଖିଛନ୍ତି।
କାହିଁକି ଗୋ?
ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ ସଜନୀର, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ। ସକଳ ତୀର୍ଥ ତୋ ଚରଣେ।
ତୋ ଚରଣେ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି
କାରଣେ?
ଜାଣିଲାଟା କହ, ମନେ ଜାଣିଲାଟା ନାଇଁ ଗୋ ପିଲା।
ହଇ ଗୋ।
ଏଇ ଶୁଣନାନି।
ହଁ।
ତ ପ୍ରଥମରେ ନିଜର ମାତା ପିତାଙ୍କର ଆମେ ସେବା କରମା।
ହଇ ଗୋ।
ଆମର ଭାଷାରେ ପଦେ କଥା କବି ଲେଖିଲେ।
କାଇଁ ବୋଲି ଗୋ?
ମା ବୁଆକେ ଛାଡ଼ି କରି ଆମର କଲିଯୁଗେ ପୂଜା କରୁଛୁ ମାଟିର ପୁତଲା।
ପୁତଲା। ହଁ।
ମା ବୁଆକେ ଛାଡ଼ି କରି କଲିଯୁଗେ ପୂଜା କରୁଛୁ ମାଟିର ପୁତଲା।
ହଁ।
ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଲେ ହଁ, ତମେ ତ ଗଣେଶ୍ୱର ପାଉଛ।
ମୁତଲା।
ଇଆଡ଼େ ମା ବାପା ଭୋକେ ମରି ଯାଉଥିବେ।
ହଁ।
କିନ୍ତୁ ଗଣେଶ ପୂଜା କି ଲକ୍ଷ୍ମୀ ପୂଜା କି ଦୁର୍ଗା ପୂଜା ଯଦି ଆସିଯିବା, ହଜାର ହଜାର ଟଙ୍କା ଚାନ୍ଦା କରି କରି ଗଣେଶ ମୂର୍ତ୍ତି କିଣି ଆଣିମୁ, ପୂଜା କରମୁ ଯେ ଭଗବାନ ଶୁଣିବେ କେ?
ହଇ ଗୋ। ନାଇଁ ଗୋ।
ଏ ମା, ଆମେ ତ ଏଇ ବର୍ଷ ଟିକେ ଆମର ବିସର୍ଜନ ଟିକେ ଢିଲମାଲ ହେଇଗଲା ଯେ ପରୁର ଲାଗି ଆମେ ବୁଆ ମେଲୋଡି କେ ଦେଇଛୁ ଆଡଭାନ୍ସ।
ଆଚ୍ଛା, ତୁମର ମା ଲାଗି ତୁମେ କାଣା ଘିନି ଦେଇଛ?
ମୋର ମା ଲାଗି କିଛି ନାଇଁ କେନ ଜ୍ଞାନ ମହନ୍ତ ନୂଆ କେ ତିଆର ବେଲକେ।
ଆଗ ମାତା ପିତା ଇଆଡ଼େ ଭୋକେ ମରି ଯାଉଥିବେ, ସେଆଡ଼େ ହଜାର ହଜାର ଟଙ୍କା ତମେ ଖର୍ଚ୍ଚ କଲେ ଭଗବାନ ଶୁଣିବେ କେ?
ହଁ।
ନାଇଁ।
ଆଗ ମାତା ପିତାଙ୍କର ସେବା କର। ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା, ଯିଏକି ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଆମକୁ ଜନ୍ମ କରସନ୍।
ହଇ ଗୋ। ଜନ୍ମ କରସନ୍।
ତ ପ୍ରଥମ ଗୋବିନ୍ଦ ହେଲେ ନିଜ ମାତା ପିତା।
ମାତା ପିତା।
ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଯେନ୍ ଗୁରୁଙ୍କର ପାଇଁ ଆମେ ପଶ୍ଚିମ ଓଡ଼ିଶାର ଗାଁ ଗାଁ ସହର ସହର ଆମେ ବୁଲି ପାରୁଛୁ।
ହଁ। ହଇ ଗୋ।
ତ ପ୍ରଥମରେ ଗୁରୁଙ୍କର ସେବା କର।
ହଁ।
ତୃତୀୟ ଗୋବିନ୍ଦ ହେଲେ ନିଜେ ଭଗବାନ ବିଷ୍ଣୁ।
ହଇ।
ବୋଇଲେ 3 ନମ୍ବର ତି ମତେ ମାନ ବୋଲିକରି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଆଗ ମାତା ପିତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସହାୟତା ସିନା, ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା ପାଇଁ। ନନିଲ।
ହଁ।
ତେଣୁ କରି କରି ଭାଗବତ।
ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଇଁ ବୋଲି ଗୋ?
ମକରନ୍ଦ ମକରନ୍ଦ ମକରନ୍ଦ।
ମକରନ୍ଦ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ହଁ। ନାରୀ।
ଗାଇମା ତ ସମ୍ବଲପୁରୀ ଗାଇବି।
କାଇଁ କର୍ମୁ ଗୋ ବଡ଼ ମା, ତମର ଗାଁ ତ ହେନ୍ତି କରୁଛ, ପଚରି ଦେଲେ ଆମେ ହେଲେ କାଇଁ କର୍ମୁ?
ହେ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ମାତା ଗର୍ଭ ଜ୍ଞାନ ତ ମାଙ୍କର ଗର୍ଭ ଭିତରେ ଛୁଆମାନେ କେନ୍ତା କରି ବଢୁଥିସନ୍ କେତେ।
ହଁ ହଁ।
ଦିନେ କାଣା ହେସି, ଇ ହାତ କେତେ ଦିନ ହଉଛେ, ଏକ କେତେ ଦିନ ହଉଛେ, ଇ ବୁଣକି କେତେ ଦିନ।
ପୁରା ଶରୀରଟା କେତେ ଦିନ ନିର୍ମାଣ ହଉଛେ ସେ କଥା କହ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନୀ ହୋ ଛଅ ଭାଗ ରଜକୁ ଯେ ଏକ ଭାଗ ବୀଜ, ଆଗ ପାଣି ପବନ ମିଶିଣ ବିରାଜଇ ତେଜ। ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭ ବାସଲ ନଣନ୍ଦେ, ହୁଅନ୍ତି ଯେ ଗର୍ଭ ବାସ। ନନିଲ ଆଗ
ହଁ ହଁ।
କେନ୍ତା କରିଥିଲୁ ଯେ ତୁଇ କାଁ ହେଇଥିଲୁ?
ଗର୍ଭବାସ ଗୋ ଦେଖ।
ମାଙ୍କର ଗର୍ଭ ଜ୍ଞାନ କଥା କହିଦଉଛେ।
ହଁ ହଁ।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଏମା ପବନ ସ୍ୱରୂପେ ବିରାଜୁଥିଲା। ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ। ଆଗ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ, ଏମା 9 ଦିନ ଠାରୁ ସପ୍ତ ମାସ ଯାଏ ପିଣ୍ଡ ସିର୍ଜିନା ହୋଇଲା, ପିଣ୍ଡ ସିର୍ଜିନା ହୋଇଲା ଗେଲେଇଲ।
ଫୁଲ ମଧ୍ୟରେ।
ପିଣ୍ଡ ସିର୍ଜିନା ହୋଇଲା, ପିଣ୍ଡ ସିର୍ଜିନା ହୋଇଲା ଗେଲେଇଲ। ହେନ୍ତା କରି ହେନ୍ତା କରବ କର।
ଏ ମାହାଟା ମୁଇଁ କେନ୍ତା ଯେ ଥରେ ଥରେ ରିସ୍ମି ହେଇଯାସି।
ମୁଇଁ ଆଇଲା ବେଲୁ ଦେଖୁଛେ ତୁମେ ମୋର ନନ୍ଦ ତରା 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 ବେଶୀ ହଉଛ।
ହଁ। ଏ ମା ହେ ମେ ପର ଟେଣକୋ ଗନ୍ଧରି ତରା ତରା ମୁଇଁ ହେସି କେ।
ହୁଁ, ମାପ ଟେଣକ ମୁଢି।
ମକେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିଚତେ ଲଉଛେ ନା ଗୋ।
ଫୁଲ
ବେଟି ମରି ଯିବା କେ।
ଏଟା ଚାହୁଁଛନ୍ ସେମାନେ ଗୋ।
ଏ ଆଜ୍ଞା ମକେ ମନା କରିଛତ ବୋଲେ ମୁଇଁ ଗୋରୁ ବାରି ଅଛେ ନେ ଏଇଟା ନା ଡବଲ ହିଟ୍ କରିଦେବି ମୁଇଁ।
ନନିଲ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜ, ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଜୀବ ପରି ହେଲା 8 ଦିନରେ, ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ହଁ। ଥିଲା। ହଁ ହଁ। ପଡ଼ିଲା ଯାଇ ମୁଦ୍ରିତ ହୋଇ 8 ଦିନରେ ଫୁଲ ମଧ୍ୟରେ।
9 ଦିନ ଠାରୁ ସପ୍ତ ମାସ ଯାଏ ପିଣ୍ଡ ସିର୍ଜିନା ହୋଇଲା।
ହଁ। ହଇ ଗୋ।
ମାଇଙ୍କର ଗର୍ଭ ଭିତରେ ଗୋଟେ ଫୁଲ ଥିସି ଜାଣିଛ?
ହଁ ହଁ।
ଏ ମା ଏଇଟା କେ ଫୁଲ ଥିସି?
ଗର୍ଭ ଫୁଲ।
ମୁଇଁ ମଖମେଲ ଫୁଲ କେ ବୋଲୁଛି।
ମାତା ପିତା ଯୁକ୍ତ କାଲେ ଯେତେ ସମୟରେ ମାତା ପିତା ମିଶି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲରେ ପଡ଼ସେ।
ହଁ। ହଇ ଗୋ। ହଁ ହଁ।
ଯେତେବେଳେ ବ୍ରହ୍ମକେ 8 ଦିନ ପୁରି ଯାଏସି, 8 ଦିନ ପୁରଲା ଭିତରେ ମାଙ୍କର ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି ହେସି।
ହଇ ଗୋ। ହେସି ଗୋ।
56 କୋଟି ଜୀବକେ 52 କୋଟି ଭଣ୍ଡାର ଅଛି, କିନ୍ତୁ ସେ ମଧ୍ୟରୁ ଶ୍ରେଷ୍ଠ ଜୀବ ହେଲେ ମଣିଷ ଜନ୍ମ।
ହଁ ହଁ। ମଣିଷ।
ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ ହଁ।
ମଣିଷଙ୍କୁ ବ୍ରହ୍ମଦେବ ବନାଲେ ଯେ ପହିଲା କେନ୍ ଜିନିଷଟାକେ ବନେଇଥିଲେ ଜାଣିଛ?
ଏ ମା ଏନର ତେନର ସେଣ୍ଟର ନ ଅଛେ ଯେ ପହଲା ବଣକି ବନିଥିବା କେ ବୋଲୁଛି।
ଶୁଣୁଥା। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ, ଏମା ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନରେ କପାଳ ହେଲା, ଆଗ 27 ଦିନ କଣ୍ଠ ହୋଇଲା, ଆଗ 36 ଦିନରେ ମୁଖ ନିର୍ମାଣ। ଇ ଶରୀର ନିର୍ମାଣ କହୁଛି ଶୁଣ। ଗେଲେଇଲୋ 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 ଗେଲେଇଲୋ, ହେଲେ ଶୁଣୁ ତା ତ ବ୍ରହ୍ମ ଜ୍ଞାନ ଗେଲେଇଲୋ।
ଶୁଣୁଥା।
ଏ ଟୁକି ଲୋକର ମାର ଏଡ଼େ ସ୍ୱାଦ ଗୋ।
ଆଗୋ ଏ ମା 45 ଦିନ ଆମର ନାସା ହୋଇଲା।
ହଁ। ନାସା ହଇଲା।
ଏ କ୍ୟା ସାଫ ହେଲା?
45 ଦିନ ଯେତେବେଳେ ପୁରୀ ଯାସି ଗର୍ଭ ଭିତରେ ଛୁଆଙ୍କର ଦୁଇଟା ନାକ ବନିଥିସି। ଆଗ 45 ଦିନେ ନାସା ହୋଇଲା, ଏ ମା 54 ଦିନରେ ଗୋ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଗୋ ଚକ୍ଷୁ ହୋଇଲା, ଏ ମା 72 ଦିନରେ ଗୋ ହୃଦୟ କଲା, ଏ ମା ନାଭି 81 ଦିନେ ହୋଇଲା, ଏ ମା 90 ଦିନରେ ହନନି ଗୋ ଦ୍ୱାର ହେଲା।
ହଇଲା। କର୍ଣ୍ଣ ହଇଲା। କଲା। ଦିନେ ହଇଲା। ଦ୍ୱାର ହେଲା।
ଆଗ ହସ୍ତ ହେଲା ବିଶା 100 ଦିନରେ, ଏ ମା 205 ଦିନେ ହୋଇଲା ପାଦ, 210 ଦିନେ ଗୋ ହେଲା ଅଙ୍ଗୁଲି, 310 ଦିନେ ହେଲା କେନଖ।
100 ଦିନରେ ହଇଲା ପାଦ।
ଏ ମା ହଏ ଗୋ ନେଇ କହିବା ଯେ ତମର ଗାଁ ଲୋକ ହେ ଆମକୁ ଆମର କଥା ଶୁଣବ କି ତୁମର କଥା ଶୁଣବ? ଏଲା ବୋଲି ତ କଲ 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 ହଉଛି। ଆଗ ଇ ହସ୍ତ ହେଲା ବିଶା 100 ଦିନରେ, ଏ ମା 205 ଦିନେ ହୋଇଲା ପାଦ, 210 ଦିନେ ହେଲା ଅଙ୍ଗୁଲି, 310 ଦିନେ ହେଲା କେନଖ।
ହଇଲା ପାଦ। ଅଙ୍ଗୁଲି। ହେଲା କି ନଖ।
ଇଟା ଅମୂଲ୍ୟ ରତ୍ନନିଧି ପୁରାଣେ ହୋଇଛି ସ୍ଥିତ। ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର। ହଁ ଠିକ ଅଛି। ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର ଗେଲେଇଲ ହେଲେ କୁଟନ ମୁଣ୍ଡା ଗୁରୁର ଘର।
ଘର।
ଏଟା ହେଲା ମାତୃଗର୍ଭ ଜ୍ଞାନ।
ଜ୍ଞାନ।
ତୁମେ କାଁ ହେଲା ଡାକୁଥିଲ ମାନେ?
ବ୍ରେକ୍ ମାରଲେ।
ଏ ବହୁ, ତମକେ ନେଇ ଦେଖିଲେ ବହୁ ମତେ କେନ୍ତା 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 ଲାଗ୍ସି ହୋ।
ଓ କେନ୍ତା କେନ୍ତା ଲାଗ୍ସି ଯେ
ମା, ମୋର ଛାତି ଫରକସି ଆର୍ ମୋର ଆଁଖ ଧଡ଼କସି ଗୋ।
ଏଭନୁ ଜୁଇ ଯଦି କେନ୍ତା କେନ୍ତା ତୋକେ ଲାଗୁଛେ, ଯେତେବେଲେ ବର ଘର କରବୁ, ବର କରବୁ, ଛୁଆ ପାଇବୁ, ପୁତା ପାଇବୁ, ଏନେ ତେନେ ଯିବୁ, ଯେ ମହୋତ୍ସବ ଦେଖେ ହେ ମୌକା କେନ୍ତା କରବୁ?
ହଁ। ହେତ୍କି ବେଲେ ମୋର ବହୁକେ ଯୌତୁକ ନି କରିଯିବି ଗୋ।
ମତେ?
ହଁ।
ଆରେ ବେନି ପାଦ ପଦ୍ମ ତିନି, ଇ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି।
क्या बात, क्या बात! କେନେ ଗଲା ରେ ରୂପେଶ? ହଁ।
ତମେ ବି ଚୁପ ଥାଅ, ତୁମେ ମୁଁ ସବୁ ଜାଣୁଛ ନା, ଗାଁର ହାଲଚାଲ ମୁଇଁ ବୁଝିପାରିଲି ନା କେନ୍ତା ଗାଁ ଅଛି। ଆର୍ କେତେ ପଚାରୁଛ ଜାନି ଜାନି।
ସତରେ ନା କଣ ମ?
ବେନି ପାଦ ପଦ୍ମ ତିନି,
ହଁ।
ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା। ଆର୍ ସେହି ପଦ୍ମେ ଜନ୍ମ ହେଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ନନିଲ ବୈକୁଣ୍ଠପୁରରେ ଦିନେ ଭଗବାନ ବିଷ୍ଣୁ ତାଙ୍କର ଅଙ୍ଗକେ ଦୁଇ ଭାଗ କଲେ।
ହଁ। ହଇ ଗୋ। ହଁ।
ତ ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ରାଧା। କୃଷ୍ଣ।
କେବଳ ରାଧା ଦ୍ୱାପର ଯୁଗରେ ଜନ୍ମ ନାହିଁ, ରାଧା ଅନନ୍ତ ଯୁଗରେ ଜନ୍ମ ହେଲେ।
ହଁ। ଜନ୍ମ ହେଇଛନ୍।
ପୁଣି ଥରେ ମାନବ ଶରୀରରେ ଦ୍ୱାପର ଯୁଗରେ ରାଧା ଅଜନୀ ସମ୍ଭୂତା ପଦ୍ମ ଫୁଲରେ ଜନ୍ମ ହେଲେ।
ହଁ। ଜନ୍ମ ହେଲେ ଗୋ।
ଆଗ ହିସାବ କର ଗବେଷଣା କର, ଏମା କେତେ କଣ୍ଟା ହେଲା ହେ ସୂର୍ଯ୍ୟ ନର, ଏମା 108 ବେଲା ସେ ପଦ୍ମ ପାକୁଡ଼ା, ଆର୍ ସେ ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ନନିଲ ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ପୁଣି ଥରେ ଜନ୍ମ ହେଲେ ପଦ୍ମ ଫୁଲରେ।
ହଁ। ଜନ୍ମ ହେଲେ ଗୋ। ଯେ ବହୁ, ତମେ ଜନ୍ମ ହେବାର ସିନା ହେଲ, ତମେ ଯେତେବେଳେ ବଢି ବସଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ?
ହଁ। ହଁ,
ଯେତ୍କି ସମୟରେ ତମେ ରଜବତୀ ହେଲ, ସେ ରଜବତୀ ହେଲା ସମୟରେ କାଇଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଲ?
ମୋର ରଜବତୀ କଥା?
ହଁ, ହଁ।
ଆଗୋ ରାଧିକା ବଇଲେ ନଣନ୍ଦେ ଶୁଣ, ମୋର ତୁମର ଗାଁତି ଶାସ୍ତ୍ର ଟିକେ ନେଇ ଶୁଣନ ଗୋ। ଯା, ଲେଖିକରି ଆନବ ଯା। ଆଗୋ ରାଧିକା ବଇଲେ ନଣନ୍ଦେ ଶୁଣ ଗୋ, ମୋର ରଜବତୀ କଥା କହୁଛି ଶୁଣ। ଆଗୋ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି। ଆଗୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନୀ ହୋ ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ନନୀର ଯେତେବେଳେ 12 ବର୍ଷ ପୁରିଗଲା, ବୃଷଭାନୁ ରାଜା ଘରେ ମତେ 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଲି। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଏମା ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏମା ସୁରଭି ଗାଈର ମଳମୂତ୍ର ଆଣି ସାତ ଥର ଅଙ୍ଗେ କରି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ଗୁଣ ଦେଲି ଜାଣ। ନନିଲ, ଇଟା କେନ୍ ପୁରାଣର କଥା ଜାଣିଛ? ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ନନୀ ହୋ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା କଲା ମୁଖା, ସକାଲେ କରିବ ଦେଖା।